ଚିଲିକା ଉପରେ ଉଡ଼ାଣ ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିବନ୍ଧକ ନାହିଁ। ତେବେ ଏନେଇ ଡିଜିସିଏ ସ୍ପଷ୍ଟ କହିପାରିବେ। ଚିଲିକାରେ ସିପ୍ଲେନ୍ ଅବତରଣ ନେଇ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ ମାମଲାରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ। ସେପଟେ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣ ଘଟଣାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି। ଘଟଣା ବର୍ଷକ ତଳର ବୋଲି କୁହାଯାଉଛି, ସେତେବେଳେ ସେ ନଥିଲେ, କିନ୍ତୁ ଏ ବିଷୟରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସୁଶାନ୍ତ ନନ୍ଦ।
ତାପରେ ଆମର ସେଠି ଜଣେ ଜୁନିୟର ଇଞ୍ଜିନିୟର ଅଛନ୍ତି ସାତପଡ଼ାରେ, ସେ ବି ଲିଖିତ ଆକାର ଦେବା ପରେ ଆମର ACF Binod ଆଚାର୍ଯ୍ୟଙ୍କୁ ଅଥରାଇଜ୍ କରାଯାଇଥିଲା, ଯାଇକରି ସେଠି କ'ଣ ସିଚୁଏସନ୍ ହେଇଛି ବୁଝିକରି ପୋଲିସକୁ ଇନଫର୍ମେସନ୍ ଦେବା ପାଇଁ, ଏ ବିଷୟରେ ଯଦି କିଛି ଚିଲିକାର ଜୈବ ବିବିଧତା ବା ଅଲଗା କିଛି ଆକ୍ଟିଭିଟିକୁ ଆଞ୍ଚ ଆସୁଥିବ ସେ ବିଷୟରେ। କାଲି ଆମର ACF Binod ଆଚାର୍ଯ୍ୟ ତ ଯାଇଥିଲେ, ସେ ନିଶ୍ଚୟ ଅନୁଧ୍ୟାନ କରିକି ସେଇ ଅନୁସାରେ ପୋଲିସକୁ ଇନଫର୍ମେସନ୍ କରିଥିବେ। ସେ ଯେଉଁ ଇନଫର୍ମେସନ୍ ଦେଇଥିବେ ଆଜି ଆମକୁ ଅଫିସିଆଲି ଦେଲା ପରେ ଆମେ ସେ ବିଷୟରେ ତର୍ଜମା କରିବୁ। ଖାଲି ଆମର ACFକୁ ଅଥରାଇଜ୍ କରିଥିଲୁ ଯେ ସେଠିକାର ସିଚୁଏସନ୍ ଯାଇକି ଦେଖି ସାରିଲା ପରେ ପୋଲିସକୁ ଇନଫର୍ମ କରିବା ପାଇଁ। କରେସ୍ପଣ୍ଡିଂ ଅଥରିଟିକୁ ପଚାରିଲେ ସେମିତି କହିବେ। CDA ତରଫରୁ ଆମେ ଯାହା ଜାଣିଛୁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ଚିଲିକା ଉପରେ ଆମ ଦ୍ୱାରା ନାହିଁ।
ଗତ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଉଦ୍ଘାଟନ କରିବା ପାଇଁ, ସେତେବେଳେ ବି ତାଙ୍କ ଯାଇଥିଲା, ତାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିଲା। ତ ଗୋଟେ କେମିତି ତାକୁ ଦେଖୁଛନ୍ତି ଆପଣ?
ସେତେବେଳେ ତ ମୁଁ ନଥିଲି, ମୁଁ ସେ ବିଷୟରେ କିଛି ତଥ୍ୟ ପାଇନି। ଆପଣ ଯଦି ଦେଇଛନ୍ତି ଆମେ ସେ ବିଷୟରେ ବି ଅନୁଧ୍ୟାନ କରିବୁ।
ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି ଯେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ଫଳରେ ଜୈବ ବିବିଧତା ପ୍ରଭାବିତ ହୋଇନି। ହେଲିକପ୍ଟର ଶବ୍ଦରେ ମତ୍ସ୍ୟଜୀବୀ ଭୟଭୀତ ହୋଇଛନ୍ତି। ତେବେ ଏନେଇ ଥାନାରେ ଏତଲା ଦିଆଯାଇଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ, କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ସେଇଟା ଯାହା କରିଛନ୍ତି ସେଇଟା ନିୟମ ଭଙ୍ଗ କରିଛନ୍ତି, ସେଥିପାଇଁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମିତି କିଛି କ୍ଷୟକ୍ଷତି ତା କରିନାହିଁ, କିନ୍ତୁ ଏକଥା ଆଉ ଥରେ ତାକୁ ରିପିଟ୍ କରିବାକୁ ଦିଆଯିବ ନାହିଁ କି ଅନ୍ୟ କାହାକୁ ମଧ୍ୟ ସେଥିରେ ଉତ୍ସାହିତ କରିବାକୁ ଦିଆଯିବ ନାହିଁ।
ଏ ସମ୍ପର୍କରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ ଏସ୍ ସି ହୋତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ପ୍ରକୃତରେ ଏଇ ଯେଉଁ ତଥ୍ୟ ଆସୁଛି ବର୍ତ୍ତମାନ କିଭଳି ସାର୍ ରହିଛି, ପ୍ରକୃତରେ କେତେବେଳେ ଯାଇଥିଲେ, କ'ଣ ଆପଣଙ୍କଠୁ ଅନୁମତି ନେଇଥିଲେ ଆଉ ଗତକାଲି କ'ଣ ହେଇଥିଲା, ଟିକେ ବିସ୍ତୃତ ଭାବରେ ଆମକୁ କହିବେ।
ଏଇ ଯେଉଁ particular flight Victor Tango Bravo Delta Papa VTBDP, ଏହା ବାବଦରେ ଆମକୁ ସୂଚନା ହେଉଛି କି ଏଇଟା 15 ତାରିଖକୁ 8:46ରେ ଏଇଠୁ ଡିପାର୍ଚର ହେଇଥିଲା। ଆଉ ଫ୍ଲାଇଟ୍ ପ୍ଲାନ୍ ଅନୁସାରେ ଏଇଟା ଭୁବନେଶ୍ୱର, ରାଜହଂସ, ପୁରୀ, କୋଣାର୍କ, ଗରଦପୁର ଆଉ ଜଗନ୍ନାଥପୁର ଯାଇକି ପୁଣି ଆସିକି ଲ୍ୟାଣ୍ଡ କରିଥିଲେ 1:26ରେ। ଆଉ ଯେଉଁ ଫ୍ଲାଇଟ୍ ଅଲ୍ଟିଚ୍ୟୁଡ୍ ଫାଇଲ୍ କରିଥିଲେ ଏଇଟା 500 feet above ground level, ମାନେ ଗ୍ରାଉଣ୍ଡ ଭୂମିରୁ 500 ଫିଟ୍ ଏବଭ୍ରେ ତାଙ୍କୁ ଫ୍ଲାଇଟ୍ କରିବା କଥା।
ତ ସାର୍, ବର୍ତ୍ତମାନ ଯେଉଁ ଆସିଛି, ଗତକାଲି ଯେଭଳି ଭାବରେ ପୋଲିସ ଆସିଥିଲେ, ଆପଣଙ୍କୁ କ'ଣ କହିଲେ ଆଉ କିଭଳି କେଉଁ ଆଧାରରେ ବର୍ତ୍ତମାନ ଯେଉଁ ହ୍ୟାଙ୍ଗରକୁ ସିଜ୍ କରାଯାଇଛି?
କାଲି ଗୋଟେ ପ୍ରେସ୍ ରିପୋର୍ଟ ଥିଲା କି ଗୋଟେ ସି ପ୍ଲେନ୍ ବୋଧେ ଲ୍ୟାଣ୍ଡ କରିଛି ଚିଲିକାରେ ବୋଲି। ତ ସେ ବାବଦରେ ସେମାନେ ତଦନ୍ତ କରୁଥିଲେ, ଗୋଟେ ଫ୍ଲାଇଟ୍ ଡିଟେଲ୍ସ ସେଇ ଏରିଆକୁ କ'ଣ ଯାଇଥିଲେ ବୋଲି ଆମଠୁ ଫ୍ଲାଇଟ୍ ଡିଟେଲ୍ସ ଚାହିଁଥିଲେ। ଆଉ ଆମର ଯେଉଁ ଫ୍ଲାଇଟ୍ ଡିଟେଲ୍ସରେ ଯେଉଁ ଦେଖିଲା ବେଳକୁ ଏଇଟା ଗୋଟେ ଫ୍ଲାଇଟ୍ ବାହାରିଲା କି ସେଇଟା ବୋଧେ ସେଇ ଡିରେକ୍ସନରେ ଯାଇଛି ବୋଲି। ତ ସେମାନେ ଡିଟେଲ୍ ଚାହିଁଥିଲେ। ଡିଟେଲ୍ ଦେଖିଲା ପରେ ସେମାନେ ତାପରେ ସେମାନେ ଆମକୁ ଅନୁରୋଧ କରିଥିଲେ କି ୟାର ଫ୍ଲାଇଟ୍ ପ୍ରୋଫାଇଲ୍ଟା ଆମକୁ ଦେଇପାରିବେ କି? ଆମେ କହିବୁ ଆମ ପାଖରେ ଫ୍ଲାଇଟ୍ ପ୍ରୋଫାଇଲ୍ଟା ମିଳିପାରିବନି, କାହିଁକିନା ୟାର ଯେଉଁ ରେଡାର କଭରେଜ୍ ନାହିଁ। ରେଡାର ହେଇଥାନ୍ତା ତାହେଲେ ହେଇପାରନ୍ତା। ଭୁବନେଶ୍ୱରରୁ ଯିବ 15-20 ମାଇଲ ପର୍ଯ୍ୟନ୍ତ ଆମ ପାଖରେ ସମ୍ପର୍କରେ ଥାଆନ୍ତି। ତାପରେ କାହିଁକିନା ଲୋ ଫ୍ଲାଇଂ, ଲୋ ଲେଭେଲରେ ଯିବେ ତ ଆମର ସମ୍ପର୍କ ନଥାନ୍ତି। ରାସ୍ତାରେ ସେ କେଉଁ ଲେଭେଲରେ ଯାଇଛନ୍ତି, କ'ଣ ଯାଇଛନ୍ତି, ଆମ ପାଖରେ କୌଣସି ଡେଟା ନାହିଁ।
ତ ସାର୍, ବର୍ତ୍ତମାନ ଯେଉଁ ବ୍ଲାକ୍ ବକ୍ସର ତଥ୍ୟ ଆସିବାକୁ କେତେ ଦିନ ଲାଗିବ ଆଉ କିଭଳି ଭାବରେ ଜଣାପଡ଼ିବ ବ୍ଲାକ୍ ବକ୍ସରେ କ'ଣ ଅଛି କ'ଣ ନାହିଁ?
ଏଇଟା ହେଉଛି, ଦେଖନ୍ତୁ, ଏଇଟା ବେସିକାଲି ନା ଗୋଟେ ଏୟାର ଟ୍ରାଫିକ୍ ଇନସିଡେଣ୍ଟ ତ ନୁହେଁ। ତ ଏଇଟା ଗୋଟେ ଇନସିଡେଣ୍ଟ ହେଉଛି ଯେଉଁଥିରେ କି ଷ୍ଟେଟ୍ ପୋଲିସ କମ୍ପ୍ଲେନ୍ କରିଛନ୍ତି। ତ ଡିଜିସିଏଙ୍କୁ ଆମେ ସୂଚିତ କରିଦେଇଛୁ। ଆଉ ତାପରେ ୟାର କିଏ ପ୍ରାଧିକୃତ ଏଇଟା ଫ୍ଲାଇଟ୍ ଡେଟାଟାକୁ ଡେସିଫର କରିବା ପାଇଁ ସେଇଟା ଦେଖିବାକୁ ପଡ଼ିବ। ସେଇଟା ଡିଜିସିଏ ସେଇଟା ଆନାଲାଇଜ୍ କରିକି ତାକୁ ମ୍ୟାନୁଫ୍ୟାକ୍ଚରକୁ କହିବେ ନା କାହାକୁ କହିବେ, ସେ କହିକି ସେମାନେ ଏଇଟା ବାହାର କରିବେ।
ବିମାନବନ୍ଦର ପରିସରରେ ଆସି ହ୍ୟାଙ୍ଗର ସିଜ୍ କରିବା ଏବଂ ଚପର ସିଜ୍ କରିବା ପ୍ରକୃତରେ କରିପାରିବେ କି ଆପଣଙ୍କ ଅଧୀନରେ ଯେହେତୁ ଏ ଅଞ୍ଚଳ ଅଛି?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଯଦି ଷ୍ଟେଟ୍ ପୋଲିସଙ୍କର ଆବଶ୍ୟକତା ଅଛି, ସେମାନେ ଆମକୁ ରିକ୍ୱିଜିସନ୍ ଦେବେ, ଆମର ସେଥିରେ କ'ଣ ତାଙ୍କୁ କୋଅପରେଟ୍ କରିବା କଥା।
ତ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ ଆପଣଙ୍କ ପକ୍ଷରୁ? କିଛି ଜଣେଇବେ କି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣକୁ କିଛି ଜଣେଇବେ କି ଏଭଳି କୌଣସି ଘଟଣା ହେଇଛି ବୋଲି, ଏବଂ ଡିଜିସିଏକୁ କ'ଣ ଆପଣ କିଛି ଲେଖିବେ କି ପତ୍ର?
ଆମେ ନିଶ୍ଚିତ ଆମେ ଆମର ଭାରତୀୟ ବିମାନପତ୍ତନ ପ୍ରାଧିକରଣର ଯେଉଁ ଉଚ୍ଚ କାର୍ଯ୍ୟାଳୟକୁ ଆମେ ସୂଚିତ କରିଦେଇଛୁ, ଆମେ ଡିଜିସିକୁ ବି ସୂଚିତ କରିଦେଇଛୁ। ଦେଖନ୍ତୁ, ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିବୁ କି ଏଇ ଯେଉଁ ପ୍ରୋସେସଟାକୁ ଯେତେ ଜଲ୍ଦି ହଉ କମ୍ପ୍ଲିଟ୍ କରାଯାଉ।
ସେପଟେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଅଭିଯୋଗ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଉଡ଼ିକରି ଗଲେ ଜୋନ୍ ଫୋନ୍ କିଛି ନାହିଁ, ଆଉ କିଏ ଚାଲିଗଲେ ଜୋନ୍ କଥା ମନେ ପଡୁଛି। ରାଜନୈତିକ ଅଭିସନ୍ଧି ରଖି ବୈଜୟନ୍ତଙ୍କ ହେଲିକପ୍ଟରକୁ ସିଜ୍ କରାଯାଇଛି। ତଦନ୍ତ କରି ସିଜ୍ କରିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ସେପଟେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି ଯେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ ଦାବି କରିବା କଥା ବିଜେଡି। ପ୍ରଥମେ ମୁଖ୍ୟମନ୍ତ୍ରୀ ହିଁ ଚିଲିକା ଉପରେ ଉଡ଼ି ଯାଇଛନ୍ତି। ଚିଲିକା ସୁରକ୍ଷା ଯଦି ଚାହୁଁଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି କରନ୍ତୁ।
ଏକରେ ହେଲିକପ୍ଟର କିପରି ଭାବରେ ସେଇଠି ଉଡ଼ିଥିଲା, ସେ ଜୋନ୍ରେ ହେଲିକପ୍ଟର ଉଡ଼ିବାର ବ୍ୟବସ୍ଥା ଅଛି ନା ନାହିଁ, ସେଇଟା ରିଜର୍ଭ ଜୋନ୍। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ହେଲିକପ୍ଟର ଧରିକିରି, ସେତେବେଳେ ଆଉ ଜୋନ୍ ଫୋନ୍ ନାହିଁ। ସାଧାରଣ ଲୋକ ଗୋଟେ ଯଦି କିଏ ଧରି, ଅନ୍ୟ ଲୋକ ଯଦି କିଏ ଧରିଗଲା, ତାହେଲେ ସେଇଠି ଜୋନ୍। ଇଏ ରାଜନୈତିକ ଅଭିସନ୍ଧି ରଖିକିରି ଆକୁ ଏପରି ଭାବରେ ସିଜ୍ କରାଯାଇଛି। କିନ୍ତୁ ତା ତଦନ୍ତ, ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ଯଦି ସିଜ୍ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦାବି କରିବା ଦରକାର ବିଜୁ ଜନତା ଦଳ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲିକା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ଅନ୍ୟପକ୍ଷରେ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ବୋଲି ଏଭଳି ପ୍ରଶ୍ନରେ ସେ ଏହାର ଉତ୍ତର ନ ଦେଇ ଚାଲି ଯାଇଥିଲେ।
ଯାହା ଆଇନର ପରିସୀମା ଭିତରେ ଏ କଥାଟିକି ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗା ସରିଲାଣି ଏବଂ ଏ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତଦନ୍ତର ଶେଷ ପର୍ଯ୍ୟାୟ ମଧ୍ୟ ଜାଣିବେ।
ସେପଟେ ହେଲିକପ୍ଟର ସିଜ୍ ଘଟଣାରେ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି ଯେ ଶନିବାର ସେ କେନ୍ଦ୍ରାପଡ଼ାର ନରଡ଼ା ଗ୍ରାମରେ ଜଣେ ଶୋକ ସନ୍ତପ୍ତ ପିତାମାତାଙ୍କ ଦୁଃଖରେ ସହଭାଗୀ ହେବା ପାଇଁ ହେଲିକପ୍ଟର ଉଡ଼ାଇଥିଲେ ଏବଂ ଯେଉଁ ସମୟରେ ଚିଲିକା ହ୍ରଦରେ ଅବତରଣ କରାଯାଇଥିବା ଏଫଆଇଆର୍ ଅଭିଯୋଗ କରାଯାଇଛି, ସେହି ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ଆଉ ଏହାର ଏଟିସି ରେକର୍ଡ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ବୈଜୟନ୍ତ।